ଫାଇନାଲି ଆସିଗଲା ଗାଡ଼ି ପୁରା। ଏବେ ଗାଡ଼ି ମାଲିକ ପୁରା କେତେ ମାଲିକ ପୁରା ହସୁଛନ୍ତି। 20 ବର୍ଷର ସ୍ୱପ୍ନ ପୂରଣ ହେଇଛି, 22 ବର୍ଷ 20 ବର୍ଷର ସ୍ୱପ୍ନ। ଯେ ଲେବର ନ ହେଇଛି ଲାଇଫ୍ର, ସେ କେବେ ମାଲିକ ହେଇପାରିବନି, ଠିକ୍ ନା ଭୁଲ? ଯିଏ ହେଲ୍ପର ନ ହେଇଛି, ସେ କେବେ ଡ୍ରାଇଭର ହେଇପାରିବନି। ଏକଦମ ଠିକ୍, ରାଇଟ୍। ପୁରା ସ୍ୱପ୍ନ ପୁରା। ମଉସା ଖାଇନିଅ। ଦେଖନ୍ତୁ, ପୁରା ଗାଡ଼ି ବାହାରି ଆସିଲା। ଚାଲନ୍ତୁ, ଦେଖନ୍ତୁ, ଦୀର୍ଘ 20 ବର୍ଷ ପରେ ସ୍ୱପ୍ନ ପୁରା ହେଲା। କାହାର? କାଳିଆର। ବହୁତ ମେହନତ କଲା ପରେ ଆଜି ଗୋଟେ ସେ ଗାଡ଼ି ଗୋଟେ ଦେଖନ୍ତୁ, ପୁରା କିଣିପାରିଛି। ପୁରା 15 ଲକ୍ଷ ଟଙ୍କାର ସମ୍ପତ୍ତି ଗୋଟେ ନିଜର ସେ କରିପାରିଛି। ତ ବହୁତ ମାନେ କଷ୍ଟଦାୟକ। ସେ ଯେଉଁ କଷ୍ଟ କରିକି ମାନେ କରିଛି ତା ଲାଇଫରେ ପୁରା, ଆଜି ସାଇକେଲ ପେଲି ପେଲି ଆଜି ପୁରା ଚାରି ଚକିଆ ଉପରକୁ ସେ ଆଜି ମାନେ ଏଣ୍ଟ୍ରି କରିଦେଇଛି। ସେଗୁଡ଼ା କିଛି ନାହିଁ, ଯିଏ କଷ୍ଟ କରିବ ସେ ସୁନିଶ୍ଚିତ ଏମିତି ପାଇପାରିବ, କିଛି ଅସୁବିଧା ନାହିଁ, ହେଲା। ତ ଆଜି ଖୁସି ଅଛି କାଳିଆ ବହୁତ ନାଇଁ। ଏବେ ସେ ଗାଡ଼ି ମାଲିକ, କିଛି ନାହିଁ, ପୁରା ଚାରି ଚକିଆ ଗାଡ଼ି ମାଲିକ। ଦେଖନ୍ତୁ, ତା ଗାଡ଼ି ବର୍ତ୍ତମାନ ଏଠି ଫିଟିଂ ଚାଲିଛି। ଏଇଟା ହେଉଛି ମାନେ ସୁଜୁକିର ଗୋଟେ ଗାଡ଼ି ନିଆଗଲା, ଯାହାକି ଟାଟା ଆର୍ଟିଗା ନା ଇଏ ସୁଜୁକି ଆର୍ଟିଗା ନାଇଁ, ସୁଜୁକି ଆର୍ଟିଗା ମାନେ 7 ସିଟର ଅଛି। ଏଠି ବର୍ତ୍ତମାନ ଗାଡ଼ି ମାନେ ଫିଟିଂ ଚାଲିଛି, ସବୁ ପାର୍ଟସ୍ ଆସେସରି ଆପଣ ବ୍ୟାକ୍ କ୍ୟାମେରା କରି ଦେଖୁଛି। ଆଉ ସେଇ ମାଲିକ ହେଉଛି ଏଇ କାଳିଆ। ମୁଁ ତା ସାଥିରେ ଆସିଥିଲି ସପୋର୍ଟିଂ ପାଇଁ, ସେଠି ଖାଇଦେଇକି ପୁରା ପଳେଇ ଆସିଲି ଚିକେନ୍ ଭାତଟା। ଆଉ ଏପଟେ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଫିଟିଂ ଚାଲିଛି। ପୁରା ଲୁକିଂ ଦେଖନ୍ତୁ, ପୁରା ଫର୍ଚୁନର ଭଳିଆ ଦେଖାଯାଉଛି, କିନ୍ତୁ ପୁରା ବ୍ୟୁଟିଫୁଲ୍ ପୁରା ଲୁକିଂ ଅଛି, ଅଲଗା ପ୍ରକାର ପୁରା ଲୁକିଂ ରହିଛି। ମାନେ ବେଶୀ ନାହିଁ, 13 ଲକ୍ଷ ଭିତରେ ହେଇଗଲା ଗାଡ଼ି। ବହୁତ ସୁନ୍ଦର ହେଇଛି। ଆଉ କାଳିଆ କେତେ ଖୁସି ଅଛି କହ? ଯେହେତୁ ଆମ ରୁମମେଟ୍ ନା, ଗାଁ ପିଲା, ପାଖରେ ରହୁଥିଲେ, ସାଥିରେ ଆମେ ଆସିଥିଲୁ। ମାନେ ତା ସ୍ୱପ୍ନ ପୁରା ହେଲା। ବହୁତ ମାନେ ପରିଶ୍ରମ କଷ୍ଟ କରୁଛି ଲାଇଫ୍ରେ, ସେ ଆସି ଲେବୁଲରେ ପହଞ୍ଚି। ଦେଖିବା, ଆମ ଲାଇଫ୍ରେ ତ ସେଭଳିଆ କିଛି ନାହିଁ। ଦେଖାଯାଉ, ଭଗବାନ ସାଥ ଦିଅନ୍ତି ମାନେ ଆଣିବା ପାଇଁ ଦେଖିବା ଚେଷ୍ଟା କରିବା। ଏଠି ସେଭଳିଆ ଗାଡ଼ି ସବୁ ମାନେ ରହିଛି ସବୁ। ଏଇଟା ହେଉଛି ସୁଜୁକି ସୋରୁମ୍, ଆଉ ଏଇଟା ହେଉଛି ୱାର୍କସପ୍ଟା, ଯେହେତୁ ସବୁ ଫିଟିଙ୍ଗସ୍ ହେଉଛି ସବୁ ଆସେସରି। ତ ଆଗ ପଟକୁ ଯିବା, ଦେଖିବା, ଚାଲ। ଫାଇନାଲି ଦେଖିଲେ ମୋ ସାଙ୍ଗ, ମାନେ ମୋର ରୁମମେଟ୍ ଯିଏ ମୋ ଗାଁ ପିଲା, ମୁଁ ଯେଉଁଠି ଭଡ଼ା ନେଇକି ରହୁଛି, ତ ସିଏ ବି ସେଇଠି ରହୁଛି। ତ ଆଜି ତାର 20 ବର୍ଷ ସ୍ୱପ୍ନ ପୁରା ପୁରା କରିଦେଲା। ବହୁତ ପରିଶ୍ରମ କରି ସେଇ ଜାଗାରେ ପହଞ୍ଚି। କିନ୍ତୁ ମୋ ଲାଇଫ୍ରେ ବହୁତ କିଛି ଆଶା ଅଛି, ବହୁତ ଆକାଂକ୍ଷା, ବହୁତ ଇଚ୍ଛା ଅଛି, କିନ୍ତୁ ଆଣିପାରିବି ନାହିଁ, ସେଇଟା ମୁଁ କିଛି ଗ୍ୟାରେଣ୍ଟି ଦେଇପାରୁନୁ। ଦେଖାଯାଉ ଭଗବାନ ଆମକୁ କ'ଣ କରୁଛନ୍ତି। କର୍ମ ହିଁ ଫଳ। ମୁଁ ଯେଉଁ ଭଳିଆ କର୍ମ କରିବି, ଯେଉଁ ଭଳିଆ ଇନକମ୍ କରିବି, ହୁଏତ ସେଇଭଳିଆ ଆଣି ହେବ। ନହେଲେ ଖାଲି ପଇସା ନଥିଲେ କ'ଣ ଖାଲି ଖାଲି ପଳେଇ ହେବ? କିନ୍ତୁ ଇଏମ୍ଆଇରେ ମିଳିଯିବ, କିନ୍ତୁ ତାକୁ ମେଣ୍ଟେନ୍ କରିବା ଦରକାର। ଯେ ଲାଇଫ୍ରେ କିଛି ମେଣ୍ଟେନ୍ ନ କରିପାରିବ, ଖାଲି ଗୋଟେ ଜିନିଷ ଆଣିଦେଲା ନା, ସେ କେବେ ବି ଆଗକୁ ଯାଇପାରିବ ନାହିଁ। ସବୁ ଜିନିଷ ମେଣ୍ଟେନ୍ କରିବାର ଅଛି। ତ ଚାଲନ୍ତୁ, ବର୍ତ୍ତମାନ ତ ଗାଡ଼ି ତ ବର୍ତ୍ତମାନ ଧୁଆଧୁଇ ହେଉଛି, ମାନେ ଫିଟିଂ ହେଉଛି ସବୁ ଆସେସରି। ଆଉ ଭିତରେ ମୋ ଫ୍ରେଣ୍ଡସ୍ ମାନେ ବସିଛନ୍ତି। ଆଉ ପାୟଲ ଏକା ମୁଁ କହିକି ମୁଁ ଆସିଥିଲି। ଆଉ କହିଲା ତମେ ଗୋଟେ ଗାଡ଼ି ଆଣ। କ'ଣ ଗାଡ଼ି କ'ଣ ଟଙ୍କାକିଆ ନା ଟଙ୍କାଟେ 2 ଟଙ୍କାରେ ମିଳୁଛି? 14-15 ଟଙ୍କା ଲକ୍ଷ ଟଙ୍କାର ମାମଲା। ତ ସେଥିପାଇଁ ଦେଖନ୍ତୁ, ଏଇଟା ହେଉଛି ଆମର ସୁଜୁକି ସୋରୁମ୍ ପାଖରେ ମାନେ ମୁଁ ଛିଡ଼ା ହେଇଛି। ଆଉ ଭିତରେ ମୋ ସେ ଅଛି ଆମର ଯେଉଁ ମୋ ସାଙ୍ଗ ଯେଉଁ ରୁମମେଟ୍, ଆସନ୍ତୁ ତା ଭିତରେ କଥା ହେବା। ଆଉ ତାର ଏଭଳିଆ ମାନେ ମନ ଭିତରେ ପୁରା ଖୁସି ଅଛି ଆଜି। ମାନେ ଗୋଟେ ନୂଆ ଜିନିଷ ଯେତେବେଳେ ନିଅନ୍ତି ନା, ତା ବହୁତ ଖୁସି ଲାଗେ। ଆଉ ସେ ବହୁତ କଷ୍ଟ, ବହୁତ ପରିଶ୍ରମ ଆକ୍ଚୁଆଲି ସେ କରିଛି, ହେଲା। ମାନେ ସେ ପ୍ଲମ୍ବର ମିସ୍ତ୍ରୀ ଅଛି, ବହୁତ କଷ୍ଟ, ବହୁତ ପରିଶ୍ରମ କରିଛି। ଚାଲନ୍ତୁ ଭିତରେ ଯିବା, କଥା ହେବା, କଥା ହେଇକି ଆମେ ଗାଡ଼ି ନେଇକି ଘରେ ଗଲେ କଥା ହେବା। ଓକେ, ଆମର ମାଝି ବାବୁଙ୍କର ସ୍ୱପ୍ନ କିନ୍ତୁ ବହୁତ ପୁରା ପୁରା ହେଇଛି ପିଣ୍ଟୁ, ହେଲା। ମାନେ ଇଏ ହେଲା ମୋର ବି ଗୋଟେ ଫ୍ରେଣ୍ଡ, ଇଏ ହେଲା ଆମ୍ବୁଲାନ୍ସ ଡ୍ରାଇଭର। ମାନେ ତାର ଗାଡ଼ି ନେବା ପାଇଁ ଆମର ଡ୍ରାଇଭର ଭାଇ ଆସିଛନ୍ତି। ନମସ୍କାର। ମାନେ କାଳିଆର ସ୍ୱପ୍ନ ଆଜି ପୂରଣ ହେଲା, ଦେଖିପାରୁଛନ୍ତି, ପୁରା ବସିଛି ପୁରା ଏଇଟା ଦେଖାହେଲା ପୁରା ମାଲିକ ଭଳି, ବୁଝିପାରୁଛ? ଆଉ ସେ ସାଇଡ଼୍ ଯେତେବେଳେ କାମ କରେ ମାଲିକ ଭଳିଆ ଦେଖାହୁଏ ନା, ସେଟା ସେ ଲେବର ଭଳିଆ ଦେଖାଯାଏ। ସେ ଲେବର ହେଇକି ଆଜି ମାଲିକ ହେଇଗଲା, ବୁଝିପାରୁଛ? ଯେ ଲେବର ନ ହେଇଛି ଲାଇଫ୍ର, ସେ କେବେ ମାଲିକ ହେଇପାରିବନି, ଠିକ୍ ନା ଭୁଲ? ଯିଏ ହେଲ୍ପର ନ ହେଇଛି, ସେ କେବେ ଡ୍ରାଇଭର ହେଇପାରିବନି। ଏକଦମ ଠିକ୍, ରାଇଟ୍ ନାଉ। ତ ସେଥିପାଇଁ ଆଜି ତାର ସ୍ୱପ୍ନ ପୁରା ସାକାର ହେଲା। ମାନେ ଯାହା କତିରେ ପଇସା ଅଛି ସେ ବି ଆଣିପାରିବନି, ଇଚ୍ଛା ଶକ୍ତି ଯାହା ପାଖରେ ଥିବ ନା, ସେ ଯାଇକି ଆଣିପାରିବ। ପଇସା ଥିଲେ ଆଣିପାରିବ। ଯାହା ବି ହଉ, ବହୁତ ଦିନ ପରେ ଇଏ ହେଇଛି। ଦେଖାଯାଉ, ଗାଡ଼ି ବାହାରିଲେ ଦେଖାଯିବ, ତାପରେ ପାର୍ଟି ଫାଟି ହବ, ଇଏ ହବ ଆଉ ନାଇଁ ସାର୍? ତ ଦେଖୁନ, ପୁରା ମାଲିକ ଇଏ। ହଉ, ଗାଡ଼ିଟା ଆସୁ, ତ ଆସିଲେ ଆପଣଙ୍କୁ ସେୟାର କରିବି। ଏବେ ନମ୍ବର ପ୍ଲେଟ୍ ଅଲରେଡ଼ି ଆସିଯାଇଛି ସୋରୁମ୍ରେ, ସେପଟେ ଆସେସରିଜ୍ କାମ ପଲିସ୍ ଫଲିସ୍ ଚାଲିଛି, ହେଲା। ତ ମାଲିକ ଗଲେ ତାଙ୍କ ମିସେସ୍କୁ ଆଣିବା ପାଇଁ, ଯେହେତୁ ଗାଡ଼ିଟା ଆଜି ପୁରା ଶୁଭ ଉଦ୍ଘାଟନ ହେବ ଏଇଠୁ ସୋରୁମ୍ରୁ, ସେ ଆଣିବା ପାଇଁ ଗଲେ, ଆସିଲେ ପୁରା ଏଇଟା ଦେଖାହେବ। ଆଉ ଯା ଶୀଘ୍ର ଯା। ଗାଡ଼ି ଅଲରେଡ଼ି କାଳିଆର ରେଡ଼ି ହେଇଯାଇଛି ଆମର। ଏଇଠି ଆସିକି ଦେଖନ୍ତୁ, ତା ଗାଡ଼ି ଲାଗିଗଲା, ମାନେ ଗ୍ୟାରେଜରୁ ଆସିକି, ମାନେ ୱାର୍କସପ୍ରୁ ଆସିକି ଏଠି ଲାଗିଗଲା। ନମ୍ବର ପ୍ଲେଟ୍ ପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଆଉ ଏପଟେ ନମ୍ବର ପ୍ଲେଟ୍ ଚାଲିଛି। ଆମ ଡ୍ରାଇଭର ଭାଇ ଠିଆ ହେଇଛନ୍ତି। ହଁ, ଡ୍ରାଇଭର ଠିଆ ହେଇଛନ୍ତି, ଆମର ମିସ୍ତ୍ରୀ ଭାଇ ତାଙ୍କର ଚଲେଇଛନ୍ତି ଇଏ।
ଏଇଟା ହେଉଛି ଆମ ସେଇ କାଳିଆର ଗାଡ଼ି, ଯେଉଁଟା ପୁରା ଫିଟିଂ ହେଇଛି। ଆଉ ଅଧଘଣ୍ଟା ପରେ ବାହାରିଯିବ ନା, ଗାଡ଼ି ଡେଲିଭରି ହେଇଯିବ ନାଇଁ କି? ଠିକ୍ ଅଛି। ଗାଡ଼ି ମାଲିକ ଆସିଗଲେ, ଦେଖନ୍ତୁ ଏଇ କେତେ ଖୁସି ଅଛନ୍ତି, ଦେଖୁଛ ତ? ପୁରା ଆଜି ନୂଆ ଗାଡ଼ି ଯାଉଛି। ଇସିକା, ଇସିକା, ଇଆଡ଼େ ନା। ଇଏ ବାବାରେ, ଆଜି ତ ବାପାର ଏଇ ନୂଆ ଗାଡ଼ି ଏଇ ଦେଖୁଛୁ ତ, ପୁରା ରେଡି ହେଇକି ଅଛି। ଚାଲ ଚାଲ ଚାଲ, ତୁ ପଳେଇବୁ ନା ପିଣ୍ଟୁ? ହଉ, ତ ବର୍ତ୍ତମାନ ଗାଡ଼ି ମାଲିକ ମାଲିକାଣୀ ପହଞ୍ଚିଗଲେ। ହଁ, ନା ନା, ମୁଁ ଅଛି, ଯା। ମାଲିକ ମାଲିକାଣୀ ପହଞ୍ଚିଗଲେ, ଖାଲି ଗାଡ଼ି ସିଗ୍ନେଚର ହବ, ବାହାରିବ। ତମ ଗାଡ଼ି ରେଡି ହେଇଛି, ଆସ ଟିକେ ଦେଖ, ହାତ ମାରିକି ଟିକେ ଦେଖ। ଆରେ ସ୍ବପ୍ନ ପୁରା ହେଲା, 20 ବର୍ଷର ସ୍ବପ୍ନ କାଳିଆରେ ପୁରା ହେଲା। ଏଇଟା ତମ ଗାଡ଼ି ହେଲା। ହେଇ, ଏଇଟା ତମ ଗାଡ଼ି। ଏଇଟା ନବ ନା କେଟା ନବ? ଏଇଟା ତମ ପାଇଁ ପୁରା ସିଲେକ୍ସନ ହେଇକି ରହିଯାଇଛି ହେଲା। ତୁ ଚଲେଇବ ନା ତୋ ବାପା ଚଲେଇବ ଇସ୍କା? ତ ଫାଇନାଲି ଦେଖନ୍ତୁ, ଗାଡ଼ି ପୁରା ରେଡି ହେଇଛି, ନମ୍ବର ପ୍ଲେଟ୍ ଲାଗିଗଲା। ଏଇ ଗାଡ଼ିଟା ହେଉଛି ଆମର ସାଙ୍ଗଙ୍କର। ତ ବର୍ତ୍ତମାନ ଖାଲି କାଗଜ କଲମ ମାନେ କିଛି ବାକି ରହିଲା, ନେଇକି ଗାଡ଼ି ବାହାରିବା। ବଢ଼ିଆ ପୁରା ଗାଡ଼ି, ପୁରା ଏକ୍ସିଲେଣ୍ଟ ମଡ଼େଲ ହେଇଛି ପୁରା, ଆରାମସେ 7 ଜଣ ବସିକି ଯାଇପାରିବେ। ଦେଖନ୍ତୁ, ପୁରା ଗାଡ଼ି ପୁରା ଲାଇନ୍ ଅଛି। ଏଇ ମଡ଼େଲ କେତେ ଗାଡ଼ି ଦେଖ, ଏଇଟା ପ୍ରବଳ ମାତ୍ରାରେ ବିକ୍ରି ହେଉଛି। ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ପୂଜା ହବ। ପୂଜା ସାମଗ୍ରୀ ଦେଖନ୍ତୁ ଆସିଗଲାଣି। ଭାଇ ଆମର ପୁରା ପୂଜା ସାମଗ୍ରୀ ନେଇକି ଆସିଲେଣି। ଗାଡ଼ି ପୁରା ଏଇଠି ଶୁଭାରମ୍ଭ କରିକି ପୁରା ରାସ୍ତାକୁ ବାହାର କରିବା, କାହିଁକିନା ଆମର ମୁହୂର୍ତ୍ତ ଅଛି 5:20ରେ। ତ ତା ଆଗରୁ ଆମେ ଟିକେ ପୂଜା କରିଦେଇକି ରାସ୍ତାକୁ କାଢ଼ିନେବା, ପୁଣି ସୋରୁମକୁ ଯାଇକି ପୁଣି ଗ୍ରାଣ୍ଡ ଓପନିଂ କରିକି ପୁରା ରୋଡ଼ କିଙ୍ଗ ହେଇକି ପୁରା ବାହାରିବ ଆମର। ଏଇ ଆମର ଭାଇ ପୁରା ଆଜି ବହୁତ ଖୁସି ଅଛି, କିନ୍ତୁ ମନ ଭିତରେ ବହୁତ ଧକ ଧକ ହେଉଛି ଛାତିଟା, ନାଇଁ କି ଭାଇ? 12 ଲକ୍ଷ, 13 ଲକ୍ଷ, 17 ଲକ୍ଷ ନା EMI ସବୁ ପୁରା 17 ଲକ୍ଷ ପଡ଼ିବ। ତ ସେଥିପାଇଁ ଏଇଟା ବହୁତ ଛୋଟ ମୋଟ କଥା ନୁହେଁ, ବହୁତ ବଡ଼ କଥା। ଆଉ ବର୍ତ୍ତମାନ ଦେଖନ୍ତୁ, ପୂଜା ସାମଗ୍ରୀ ଆସିଗଲାଣି, ପୂଜା ହେବ। ଆଉ ଦେଖିବା, ଗାଡ଼ି ବାହାରିଲେ ପୁରା ପହଞ୍ଚିବା ଘରେ। ପୂଜା ତ ହବ କାଲି ଆଉ ବହୁତ ଆଡ଼େ। ଷ୍ଟାର୍ଟ କରିବା ତ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ପୂଜା ହେଉଛି, ମାନେ ତାଙ୍କ ସୋରୁମ୍ ଲୋକ ହିଁ ପୂଜା କରୁଛନ୍ତି। ପୁରା ଲେମ୍ବୁ ରଖିକି ଧୂପ ଝୁଣା ଦେଇକି ପୁରା ପୂଜା ଚାଲିଛି। ମାଲିକ ବର୍ତ୍ତମାନ ହେଇ ଆସିଗଲେ। ଲୁକ୍ଟା ଶଳା ମାନିବା ପାଇଁ ପଡ଼ିବ, ପୁରା ଜବରଦସ୍ତ ଲୁକ୍ ହେଇଛି ପୁରା। ପୂଜା ଚାଲିଛି ବର୍ତ୍ତମାନ କଣ୍ଟିନ୍ୟୁ ପୁରା। ଏଇଟା ହେଉଛି ସୋରୁମ୍ ମାରୁତି ସୁଜୁକି ନା। ଫ୍ରେଣ୍ଡସ୍, ଫାଇନାଲି ତ ଆପଣ ଦେଖିଲେ, ଗାଡ଼ି ତ ସେଠି ପୂଜା ସରିଗଲା। ଏ ଗାଡ଼ିଟା ପୁଣି ଏ ଭିତରକୁ ଆସିବ, ଆରପାର ଅଛି ହେଲା। ଏଇଠି ଭିତରକୁ ଆସିବ, ଏଇଠି ଇନାଗୁରେସନ୍ ହେବ, ପୁରା କେକ୍ କଟାଯିବ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇ ଗାଡ଼ିଟା ମାନେ ଲୁକ୍ଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ, ମାନେ ଇଚ୍ଛା ଅଛି ନେବା ପାଇଁ, ମନ ଭିତରେ ଚେଷ୍ଟା ଅଛି, ହେଲେ ଶଳା ମାଲ ତ ଥିଲା ତ ନେବୁ। ମାନେ ଏ ଗାଡ଼ିଟା ଦାମ ଅଛି 11,50,000। ମାନେ ବହୁତ ବଢ଼ିଆ ଲୁକିଂ ଅଛି ପୁରା। ମାନେ ଡିଜାୟାର ମଡ଼େଲଟା ଦେଖନ୍ତୁ, ପୁରା ବହୁତ ବଢ଼ିଆ, ତାର ସନ୍ ଲାଇଟ୍ ବି ଏଠି ରହିଛି। ଏଇଟା ପୁରା ବାଛିଦେଲି ମୁଁ, ଏଇଟା ବାଛି ଯେ ହେଲେ ମାଲଟା ନାହିଁ, ପଇସାଟା ନାହିଁ।
ଏବେ କେତେ ପଡୁଛି?
ଏଇଟା 11,50,000। ଯଦି ମିଳିଯାନ୍ତା ନା କେଠି 10-20 ଲକ୍ଷ, ଆଜି ନେଇକି ପଳେଇ ଯାଆନ୍ତି। ତାର ଦେଖ, ସନରୁଫ୍ ଅଛି ଏଠି, ଦେଖ।
2 କି 1.5 ବାର।
ଏ ଦେଖ ଦେଖ, ସନରୁଫ୍ ଏଠି ଅଛି ପୁରା। ଏଠି ଠିଆ ହେଇକି ପୁରା ଆରାମସେ ପୁରା ସଲମାନ ଖାଁ ଭଳିଆ ଦୌଡ଼ିବୁ ପୁରା। ଏଇଟା
ହଁ, ସଲୁ।
ଲୁକିଂଟା ପୁରା ମସ୍ତ ହେଇଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛୁ, ପୁରା ଅଲଗା ପ୍ରକାର ଦେଖାଯାଉଛି ଗାଡ଼ି।
ଡିଜାୟାର।
ଡିଜାୟାରଟା ପୁରା ଜବରଦସ୍ତ ଲୁକ୍ ହେଇଛି। ଠିକ୍ ଅଛି, ଆମର ଦେଖିବା ସମୟ କେତେବେଳେ ଆସିବ, ଯଦି ଭାଗ୍ୟରେ ଥିବ ନେବା, ନହେଲେ ସେଇ ମୋଟରସାଇକେଲ ଚଲେଇ ଚଲେଇ ଆମ ଦିନଟା କଟିଯିବ ପୁରା। ସୋରୁମ୍ ଭିତରେ ଏଇଭଳିଆ ଇଏ ରହିଛି।
ୱାଗନର।
ଆଉ ଏଇଟା ହେଲା ୱାଗନର, ସେଟା ହେଲା ଡିଜାୟାର, ଏଇଟା ଗ୍ଲେରିୟର, ସେ ଡିଜାୟାର ଟାଇପ୍ର।
ୱାଗନର।
ଆଉ ଏଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପୁରା ମଡ଼େଲ ଅଛି। କେବେ ଭଗବାନ ଆମକୁ ଡାଇରେକ୍ସନ୍ ଦେବ ତ ସେଇଦିନ ନେବା, ଯଦି ଭାଗ୍ୟରେ ଲେଖା ଥିବନି, ନହେଲେ ସେଇ ମୋଟରସାଇକେଲ ଚଲେଇ ଚଲେଇ ଯିବ ଦିନ। ଆସନ୍ତୁ, ତାଙ୍କ ଗାଡ଼ିଟା ଏଇଠି ଭିତରକୁ ପଶିବ, ଏଇଠି ଇନାଗୁରେସନ୍ ହେବ, ହେଲା ପରେ ଏଠୁ ବାହାରିବା, ପଳେଇଯିବା। ଦେଖନ୍ତୁ, କାଲି ଦେଖନ୍ତୁ, ମାନେ ଲୁକିଂଟା ପୁରା ଅଲଗା ପ୍ରକାର ହେଇଛି, ପୁରା ପୁରା ବ୍ୟୁଟିଫୁଲ୍ ଲାଗୁଛି ରହି।
କାଳି।
ମାନେ କମ୍ ପଇସା ଉପରେ ଭଲ ହେଇଛି। କମ୍ ପଇସା କ'ଣ, ଆମ ପାଇଁ ତ ସାତ ସ୍ୱପ୍ନ। ପୁରା ଜବରଦସ୍ତ ଲୁକ୍ ହେଇଛି ଏଇ ଗାଡ଼ିଟା ପୁରା। ଆଜି ଯଦି ପଇସା ମିଳିଯାନ୍ତା ନା ନାହିଁ, ମୁଁ ନେଇକି ପଳେଇ ଯାଆନ୍ତି।
ବେଶୀ ବି ନୁହଁ।
ବଢ଼ିଆ ଲୁକ୍। ଏଠି ଗୋଟେ ଗାଡ଼ି, ସେଠି ଗୋଟେ ଗାଡ଼ି, ସେଠି ଗୋଟେ ଗାଡ଼ି,
2 କି 1.5 ବାହାରିଗଲେ ନେଇ କାଢ଼ିଦବ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ। ନା, EMI ନେବିନି ମୁଁ, ନେବି ଯେ କ୍ୟାସ୍ ନେବି। ମୋର ଦୁଇ ଗାଡ଼ି ଅଛି ନି, ଦେଇଦେବି, ନେଇଯିବି ସାଙ୍ଗେ ସାଙ୍ଗେ। କ୍ୟାସ୍ ନେବି ମୁଁ।
ଏଠି ଦେଖନ୍ତୁ, ସେନ୍ସର କବାଟ ଖୋଲି ହେଉଛି। ଏପଟେ ସବୁ ଆଉ ଗୋଟେ ଗାଡ଼ି ବିକ୍ରି ହେଇଛି ଅଲରେଡ଼ି। ସେ ତାଙ୍କ ଲୋକ ସବୁ ଠିଆ ହେଇଛନ୍ତି, ପରିବାର ବର୍ଗ ନେବେ ଗାଡ଼ି। ଆମ ଗାଡ଼ିଟା ଭିତରେ ପଶିଲା, ଦେଖିବା। ଆଉ ଇନାଗ୍ରେସନ୍ ଦେଖନ୍ତୁ, ଆମ ଗାଡ଼ି ଲାଗିଗଲା ପୁରା ଇଏ ଆମର ଇନାଗ୍ରେସନ୍ ପଏଣ୍ଟରେ। ତ ଏଇଠି ଇନାଗ୍ରେସନ୍ ହେବ, ଗାଡ଼ି ବାହାରିବ। କ'ଣ ଭାଇ, ନେବା ତ? ଏଇ ତ ଲାଗିଗଲା ତମର ଜାଗାରେ ପୁରା। ଆଉ କାନା ପୁରା ସ୍ୱପ୍ନ ପୁରା ହେଇଗଲା। ଆଉ କିସ ଦେ ହେଇଗଲା। ଏଇ ଗାଡ଼ି ପୁରା ଲାଗିଗଲା ଏଠି ପୁରା। ଏବେ କେକ୍ କଟାଯିବ, ଏଠି ଗାଡ଼ି ବାହାରିବ। ଆସ, କମ୍ here in stage. ଦେଖ, ଲୁକ୍ଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଫାଇନାଲି ଦେଖନ୍ତୁ, 20 ବର୍ଷର ସ୍ୱପ୍ନ ପୂରଣ ହେଲା କାଳିଆର ଆଉ ମାଲିକ ହେଲା। ଏଠି ପୁରା ଏମିତି ଗାଡ଼ି ପୁରା ଇଏ ରହିଛି ପୁରା। ଏବେ କଂଗ୍ରାଚୁଲେସନ୍ ହବ। ମାଲିକ ଦେଖ ଠିଆ ହେଇଗଲେ, ଏପଟେ ମାଲିକାଣୀ। ହଉ, ଦେଖନ୍ତୁ, ପୁରା କେକ୍ ଖିଆ ହେଇଗଲା ପୁରା, ପୁରା ସ୍ୱପ୍ନ ପୁରା। ମଉସା, ଖାଇନିଅ। ପୁରା କେକ୍ ବି କଟା ହେଲା, ଗାଡ଼ି ବି ଇନାଗ୍ରେସନ୍ ହେଇଗଲା। ଗାଡ଼ି ପୁରା ଏଠି କଂଗ୍ରାଚୁଲେସନ୍ ହେଇଗଲା। ବର୍ତ୍ତମାନ ବାହାରିବ ଗାଡ଼ି, ଆମେ ମାନେ ବାହାରକୁ ନେଇକି ଚାଲିବା, ଘରକୁ ନେଇକି ଚାଲିଲେ। ଗାଡ଼ି ବର୍ତ୍ତମାନ ବାହାରି ଆସିଲା। ମାନେ ସକାଳ ପୁରୁ ସଂଘର୍ଷ କରି କରି ମାନେ ଏବେ କାମ ସରିଲା। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ବାହାରିଛୁ ସୋରୁମରୁ। ମାଲିକ ପୁରା ନୟାନ୍ତ ହେଇଗଲେଣି ସକାଳ ପୂର୍ବରୁ ପୁରା ଅପେକ୍ଷା କରି କରି। ଏବେ ଦେଖନ୍ତୁ, ଗାଡ଼ି ବାହାରିଲା। ରାତି ହେଇଗଲାଣି। ଗାଡ଼ି କିଏ ଚଲେଇବ, ତୁ ନା ପିଣ୍ଟୁ ଚଲେଇବ? ପିଣ୍ଟୁ ତ ଠିକ୍ ଅଛି। ତ ଫାଇନାଲି ଦେଖନ୍ତୁ, ପୁରା ଗାଡ଼ି ବାହାରି ଆସିଲା। ଚାଲନ୍ତୁ, ଗଲେ ଘରେ କଥା ହେବା। ଆଉ ବସ, ଫାଷ୍ଟ ଓପନିଂ କର। ମାଲିକ ଆଗେ ଓପନିଂ କରିବ, ତାର ପଛରେ ମାଲିକ। ଚାଲ ବାଇ ବାଇ, ଆସ ଘର ପାଖକୁ ଚାଲ, କଥା ହେବା। ଆଉ ମାଲିକ ମାଲିକାଣୀ ପୁରା ଆଗରେ ବସିଛନ୍ତି ପୁରା। ଆଜି ସ୍ୱପ୍ନ ପୁରା ହେଇଗଲା, ଅନ୍ତ ଘଟିଲା। ଏବେ ଚାଲିବ ଡେଲି ଡ୍ରାଇଭ୍। ଆସ, ବାଇ ବାଇ। ଦେଖନ୍ତୁ, ଗାଡ଼ି ପୁରା ତଳକୁ ପୁରା ପଳେଇ ଆସିଲା ପୁରା ଆରାମସେ। ଏଠି ହେଉଛି ସୋରୁମ୍, ଇଏ ହେଉଛି ଗାଡ଼ି। ବର୍ତ୍ତମାନ ଗାଡ଼ି ଚାଲିଲା। ଯାଅ, ଚାଲ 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 ଚାଲ। ଗାଡ଼ି ପୁରା ରେଡ଼ି ହେଇକି ଚାଲିଲା ପୁରା ଘରକୁ। ଚାଲ, ଏ ମୁଁ ଏ ଗାଡ଼ିଟା ନେଇକି ଆସେ। ଆଉ ଠିଆ ହୁଅ। ଦେଖନ୍ତୁ, ଫାଇନାଲି ଆସିଗଲା ଗାଡ଼ି ପୁରା। ଏବେ ଗାଡ଼ି ମାଲିକ ପୁରା କେତେ ମାଲିକ ପୁରା ହସୁଛନ୍ତି। 20 ବର୍ଷର ସ୍ୱପ୍ନ ପୂରଣ ହେଇଛି, 22 ବର୍ଷ 20 ବର୍ଷର ସ୍ୱପ୍ନ।
ଆଉ
କାଳିଆ ତା ଝାଳ ବୁହା ଧନ ଆଣିଛି ଏ ଗାଡ଼ିଟା, ବୁଝିପାରିଲେ କି?
କେହି କହିପାରିବେନି ଆଉ ବୋଲି।
କେହି କହିପାରିବେନି। ଦେଖ, ଏଠି ମାଲିକ, ଏଠି ମାଲିକାଣୀ ଠିଆ ହେଇଛନ୍ତି। ଫାଇନାଲି ପୁରା ସମୟର ଅନ୍ତ ଘଟିଲା। ଏବେ ଖାଲି ମଜା ହିଁ ମଜା। ଏବେ ଖାଲି କ୍ରିମ୍ ଖାଇବ, ଆଉ ପାରୁଟି ଖାଇବନି। ଏଇଟା ଉଠେଇଦେମି କି? ଦେଖନ୍ତୁ, ଗାଡ଼ି ପୁରା ବଢ଼ିଆ ଲୁକିଂ, ପୁରା ବଢ଼ିଆ ଇଏ ବି। ଦେଖ, ସେ ପଛ ସାଇଡ଼ଟା। ମାନେ ଗୋଟେ ଦୁଃଖର ବିଷୟ ଯେ ପାର୍କିଂ ନାହିଁ ରଖିବା ପାଇଁ।
ରଖିବ ସେଇ କଡ଼କୁ ନେଇକି।
ଧର, ମୁଁ ଗାଡ଼ିଟା ସାଇଡ୍ କରେ।
ସନୁ ଡରିଗଲାଣି। ଗାଡ଼ିଟା କିନ୍ତୁ ବଢିଆ ହେଇଛି, ଲମ୍ବା ହେଇଛି, ଆରାମସେ ଯିବ ପୁରା ବସିକି।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିଲେ ପୁରା ଗାଡ଼ି ଆସିଗଲା। ମାନେ ଗୋଟେ ଯଦି ପ୍ଲମ୍ବର ମିସ୍ତ୍ରୀ ଗାଡ଼ି ଆଣିପାରୁଛି, ମାନେ ସେ ବହୁତ ମେହନତ କରିଛି। ଆକ୍ଚୁଆଲି ମୋର ସେ ସାଙ୍ଗ ଆମର ରୁମମେଟ୍, ଆଉ ଏଠି ଏମାନେ ଦେଖିକି କହୁଛନ୍ତି, ହାଉଳି ଛାଡ଼ିଲାଣି, କହିଲା ତମେ ବି ଗୋଟେ ଗାଡ଼ି ଆଣ। ଆଉ ମାନେ ସେ ଏତେ ମେହନତ କରିକି ବି ମାନେ ଆଜି 20-22 ବର୍ଷ ପରେ ଗୋଟେ ଗାଡ଼ି ନେଇକି ଆସିଲା। ଗୋଟେ କାର୍ ଆଣିବା ଏତେ ସହଜ କଥା ନୁହେଁ। ତ ସେଇଆକୁ ଦେଖିକିନା ପାୟଲ ପୁରା ମନ ଭିତରେ ପୁରା ଉଚ୍ଛନ୍ନ। ଆଉ ଉଚ୍ଛନ୍ନ ହେଲା ପରେ ଟଙ୍କାଟା ବି ସେଇଭଳିଆ ଦରକାର, ପଇସା ଦରକାର, ସେଇଭଳିଆ କାମ ଦରକାର, ସେଇଭଳିଆ ଇନକମ୍ ଦରକାର। କିନ୍ତୁ ସବୁଟା କଥା ଖାଲି ଟଙ୍କା ଥିଲେ ହେଇପାରିବନି, ଯଦି ମନର ଇଚ୍ଛା ଶକ୍ତି ଥିବ ନା, ସବୁ କିଛି ହେଇପାରିବ। ମୋ ପାଖରେ ଗୋଟେ ସାଇକେଲ ନଥିଲା ଯେତେବେଳେ ବି ସାଇକେଲ ଗୋଟେ ଆଣିଲି ବହୁତ କଷ୍ଟରେ, ଗୋଟେ ବାଇକ୍ ଆଣିଲି, ତାପରେ ବୁଲେଟ୍ ଆଣିଲି। ମାନେ ପଇସା ନଥିଲା, କିନ୍ତୁ ମନ ଭିତରେ ଆଣିବାର ଇଚ୍ଛା ଥିଲା, ସେଥିପାଇଁ ଘିନି ଆସିଲି। ତାପରେ ଲିଟି କହିଲା ମୁଁ ଚାକିରି ବାକିରି କଲେ ତାର କହୁଛି ମୋତେ ଗୋଟେ ଗାଡ଼ି ଡୋନେଟ୍ କର। ମୋ ଲାଇଫ୍ରେ ଗାଡ଼ି କେବେ କିଣିପାରିବିନି ନା।
ଥାର ଦବ, ଥାର।
ସନୁ ଦେବ ମୋତେ, ଥାର ଦେବ ସନୁ ମୋତେ।
ଆଉ ଇଏ,
ହଁ ନା, ହଁ ନା, ଭାବୁନୁ ଥାର ପରେ ଆଣିବୁ।
ହଁ, ସେ ଥାର ଆଣିବ, ଇଏ ଆଉ ଇଏ ଥାର।
ସନୁ ଥାର କିଣିକି ଦେବ, ଇଏ ଦେବ କାର।
ଓ BMW।
ଥାର ଆଉ କାର।
ଆଉ ଏମିତି ମାନେ ସବୁ ଚାହିଁଲେ ସବୁ କିଛି କରିହେବ, କିନ୍ତୁ ଆଉ ସବୁ ଇଚ୍ଛା ପୂରଣ ହେଇପାରିବ ଆରାମସେ।
ଯା ବିଛା।
ତ ଚାଲନ୍ତୁ ଆଗକୁ ଦେଖିବା ଫ୍ୟୁଚର୍ କ'ଣ କେମିତି ବ୍ରାଇଟ୍ ମାନେ ଫ୍ୟୁଚର୍ ଆସିବ, ସେତେବେଳେ ଅପେକ୍ଷା କରିବା। ଯଦି ଆମ କର୍ମରେ ଥିବ ତ ସୁନିଶ୍ଚିତ ଆଣିହେବ। କର୍ମ ତ ସୁନିଶ୍ଚିତ, କର୍ମ କରିବା ପାଇଁ ପଡ଼ିବ, ଖାଲି କର୍ମରେ ଥିଲେ ହେବନି। ଭାଗ୍ୟ ତିଆରି କରେ ହାତ। ଯଦି ହାତ ତୁମେ ପରୀକ୍ଷାରେ ନ ଲେଖିବ, ତାହେଲେ ତୁମେ ଫେଲ୍ ହେଇଯିବ। ଭାଇ ବି ଘରେ
ନା, ପାଠ ଜାଣିଥିବ କିନ୍ତୁ ଯଦି ନ ଲେଖିବ କେରକ ହବ? ଫେଲ ହେଇଯିବ ସେ।
ପାଠ ଜାଣିଥିବ ନ ଜାଣିଥିବ, ଘରେ ଯଦି ନ ପଢ଼ିବ ପରୀକ୍ଷା ଲେଖିବ କ'ଣ? ତ ଇଏ ବି ହେଲା ସେଇଭଳିଆ ଗୋଟେ ଭାଗ୍ୟ ପରୀକ୍ଷା। ବହୁତ ଲୋକଙ୍କ ପାଖରେ ପଇସା ଅଛି କିନ୍ତୁ ଆଣିପାରୁନାହାନ୍ତି, ଇଚ୍ଛା ନାହିଁ। କିନ୍ତୁ ୟା ପାଖରେ ଏତେ ପଇସା ଅଛି, କିନ୍ତୁ ପଇସା ଇଆଡ଼େ ସିଆଡ଼େ ପଡ଼ିଛି, କିନ୍ତୁ ତଥାପି ତା ମନ ଭିତରେ ଇଚ୍ଛା ଶକ୍ତି ଅଛି, ଆଣିଲା। କିନ୍ତୁ ମେହନତ କରିଛି ସେ ବହୁତ ହେଲା। ଏଇଠି ଏଇଭଳିଆ ମେହନତ କଲେ ଯଦି ଫ୍ୟୁଚର୍ ଆଣିବ
ଦିନ ରାତି ସେ ଶୁଏ ନା ଆଗେ, ଦିନ ରାତି ସିଏ ଏକ କରିଦିଏ।
ଏ କରିଦେ, ଯାହା ବି ହଉ, ଗଡ୍ ବ୍ଲେସ୍ you. ଏମିତି ମାନେ ବହୁତ ଖୁସି ଲାଗିଲା ଗୋଟେ ଜିନିଷ ସେ ଆଣିଲା। ଯିଏ ବି ଆଣୁ, ଗୋଟେ ଏତେ ବଡ଼ ସମ୍ପତ୍ତି, 10-12 ଲକ୍ଷ ଟଙ୍କାର ଦାମ, ତ ବହୁତ କିଛି ଆମ ପାଇଁ, ବହୁତ କିଛି, ବହୁତ ବହୁତ ମାନେ ଇମାଜିନ୍ କରିହେବନି। ଠିକ୍ ଅଛି, ତ ଚାଲନ୍ତୁ, ଗାଡ଼ି ତ ଆପଣ ଦେଖିଲେ, ଯଦି ଆମ ଭାଗ୍ୟରେ ଥିବ ଆଣିବା। ଆଜି ପାଇଁ ଭିଡ଼ିଓ ରଖିଲି, ବାଇ ବାଇ, ଟାଟା।
ନମସ୍କାର, ଜୟ ମା ଲକ୍ଷ୍ମୀ।
କିନ୍ତୁ ପାଇଲେ ଏକା ଯାଇଥାନ୍ତେ, ଯେହେତୁ ଯେ ଗୋଟେ ରୁମମେଟ୍ ଗୋଟେ ଗାଡ଼ି କିଣିଲା ନା, ସେଥିପାଇଁ ଯାଇଥାନ୍ତେ, ଯାଇପାରିଲେନି। ଦେଖିବା, ଏଇଠି ତ ଗାଡ଼ି ପହଞ୍ଚିଗଲାଣି ଆଉ। ଓକେ, ହଁ,
କେତେବେଳେ ଯାଇକି ବୁଲିଯିବା ଆଉ।